ଜୀବନଦାୟକ ଜଳ। ଏକଦା ନିମାପଡ଼ାରେ ଜଣେ ରାଜା ଥିଲେ, ଯିଏ ବହୁତ ବେମାର ପଡ଼ିଲେ ଆଉ କୌଣସି ବି ରାଜ୍ୟର କୌଣସି ବି ବୈଦ୍ୟ ତାଙ୍କୁ ସୁସ୍ଥ କରିପାରିଲେ ନାହିଁ। ସେମାନେ ସମସ୍ତେ ମତ ଦେଲେ ଯେ ରାଜା ଆଉ ବେଶୀ ଦିନ ବଞ୍ଚିବେ ନାହିଁ।
ମୋ ପୁଅମାନେ କାହାନ୍ତି? ମୁଁ ତାଙ୍କୁ ଏଠି ମୋ ପାଖରେ ଚାହେଁ।
ରାଜାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ ୱିଲିୟମ ଅତି କ୍ଷମତା ଲୋଭୀ ଥିଲା ଆଉ ବାପାଙ୍କ ଅନ୍ତେ ରାଜା ହେବାକୁ ଚାହୁଁଥିଲା। ମାତ୍ର ସାନ ପୁଅ ହ୍ୟାରି ଅତି ଦୟାଳୁ ଓ ନିରୀହ ଥିଲା। ସେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିଲା ଆଉ ତା ବାପାଙ୍କୁ ସବୁଠୁ ଅଧିକ ଭଲ ପାଉଥିଲା।
ବାପା କେମିତି ଅଛନ୍ତି?
ଆମେ ସବୁ ଚେଷ୍ଟା କଲୁ, ଏବେ କେବଳ ଏକ ଚମତ୍କାର ତାଙ୍କ ପ୍ରାଣ ରକ୍ଷା କରିପାରିବ।
ଏଥିମଧ୍ୟରେ ୱିଲିୟମ ମିରାଣ୍ଡା ନାମ୍ନୀ ଏକ ଝିଅକୁ ଭଲ ପାଉଥିଲା। ସେ ତା ସହିତ ନିଜ ସମୟ ବିତାଉଥିଲା ଆଉ ନିଜ ଜୀବନରେ ଯାହା କିଛି ଘଟୁଛି ତାକୁ କହୁଥିଲା।
ତୁମେ ଜାଣ ପ୍ରିୟତମା, ପ୍ରକୃତରେ ମୁଁ ମୋ ବାପାଙ୍କ ପ୍ରିୟ ପାତ୍ର ହେବାକୁ ଚାହେଁ, ହେଲେ ମୋତେ ଲାଗୁଛି ସେ ହ୍ୟାରିକୁ ଅଧିକ ଭଲ ପାଆନ୍ତି। ହଁ, ମୋର ଆଶା ସେ ମୋ ବଦଳରେ ସିଂହାସନରେ ଉତ୍ତରାଧିକାରୀ ହେବ ନାହିଁ।
ତୁମେ ଏବଂ କେବଳ ତୁମେ ହିଁ ରାଜା ହେବ ପ୍ରିୟତମ,
ତୁମେ ଏତେ ନିଶ୍ଚିତ କିପରି?
କାରଣ ମୁଁ ସେହି ଉପାୟ ଜାଣେ ଯାହା ତୁମ ବାପାଙ୍କ ହୃଦୟ ଜିତିବ। ମୋ ଜେଜେମାଙ୍କର ଏହି କାଢ଼ା ନିଅ, ବାପାଙ୍କୁ ଏହା ପିଆଅ ଆଉ ସେ ଧୀରେ ଧୀରେ ସୁସ୍ଥ ହୋଇଯିବେ।
ଓ ପ୍ରିୟେ, ଦୁନିଆରେ କେବଳ ତୁମେ ହିଁ ମୋତେ ବୁଝିପାରୁଛ। ମୁଁ ରାଜା ହେବା ପରେ ପ୍ରତିଶ୍ରୁତି ଦେଉଛି ତୁମକୁ ରାଣୀ କରିବି।
ଓ ମୋ ପ୍ରିୟତମ, ତୁମେ ମତେ ଏତେ ଭଲ ପାଅ।
ମାତ୍ର ୱିଲିୟମ ଜାଣିନଥିଲା ଯେ ମିରାଣ୍ଡା ତା ପ୍ରେମ ପଛରେ ନଥିଲା, ତାର ଉଦ୍ଦେଶ୍ୟ ଅନ୍ୟ କିଛି ଥିଲା।
କେଡ଼େ ବୋକାଟାଏ ମ!
ଏଥିମଧ୍ୟରେ ବାପାଙ୍କ ଯନ୍ତ୍ରଣା ଦେଖି ହ୍ୟାରିର ହୃଦୟ ଭାଙ୍ଗି ପଡୁଥିଲା। ସେ ତା ପ୍ରିୟ ବାପାଙ୍କ ସୁସ୍ଥତା ପାଇଁ ସାଧୁ ଭାବେ ପ୍ରାର୍ଥନା କରୁଥିଲା।
ହେ ଦେବଦୂତଗଣ, ମୋ ବାପାଙ୍କୁ ପୁଣି ସୁସ୍ଥ କରିବାର ଉପାୟ ମୋତେ ଦେଖାଅ।
ସେତିକି ବେଳେ ବୁଢ଼ା ସାଧୁ ବେଶରେ ଜଣେ ଦେବଦୂତ ଆସି ପହଞ୍ଚିଲେ ଆଉ ହ୍ୟାରିକୁ କାନ୍ଦୁଥିବାର ଦେଖିଲେ।
ତୁମର ଦୁଃଖ କଣ ଯୁବା ରାଜକୁମାର?
ଆପଣ କିଏ ଆଜ୍ଞା?
ଜ୍ଞାନର ଅନ୍ୱେଷଣରେ ଘୁରି ବୁଲୁଥିବା ମୁଁ ଜଣେ ସାଧୁ ରାଜକୁମାର। ମୁଁ ତୁମକୁ କାନ୍ଦୁଥିବାର ଦେଖିଲି, ତେଣୁ ଅଟକି ଯିବାକୁ ନିଷ୍ପତ୍ତି ନେଲି। ମୁଁ ତୁମକୁ ସାହାଯ୍ୟ କରିବାର କୌଣସି ଉପାୟ ଅଛି କି?
ମୋ ବାପା ରାଜା ଅତି ଅସୁସ୍ଥ, ଆଉ ବୈଦ୍ୟମାନେ କହୁଛନ୍ତି ଏ ଜଗତର କୌଣସି ଔଷଧି ତାଙ୍କୁ ସୁସ୍ଥ କରିପାରିବନି।
ମୁଁ ଏକ ପ୍ରତିକାର ଜାଣେ ଯାହା ତୁମେ ଏକ ଗୁମ୍ଫାରେ ପାଇବ, ଯାହା ଉପରେ ଚନ୍ଦ୍ର ଆଲୋକ ଝଲସେ। ଏହା କେତେ ଗୁଡ଼ିଏ ରାଜ୍ୟ ସେପାରିରେ ଅବସ୍ଥିତ, ଆଉ ସେଠାକୁ ଯିବା ରାସ୍ତା ବାଧାବିଘ୍ନରେ ପୂର୍ଣ୍ଣ। ଏହାର ନାଁ ଜୀବନଦାୟକ ଜଳ।
ମୁଁ ସେଠାକୁ କେମିତି ଯିବି? ମୁଁ ଅନେକ ଦୂର ଯାଇପାରିବି ଆଉ ଅନେକ ବାଧାବିଘ୍ନର ସାମ୍ନା କରିପାରିବି ମୋ ବାପାଙ୍କ ସ୍ୱାସ୍ଥ୍ୟ ପାଇଁ।
ଏପରି ଭାବେ ସାଧୁ ହ୍ୟାରିକୁ ଜୀବନଦାୟକ ଜଳର ଦିଶା ନିର୍ଦ୍ଦେଶ କଲେ। ହ୍ୟାରି ଜୀବନଦାୟକ ଜଳର ଅନ୍ୱେଷଣରେ ବାହାରିଗଲା। 2 ଦିନ ଯାତ୍ରା କରିବା ପରେ ସେ ଏକ ଘନ ଜଙ୍ଗଲରେ ପହଞ୍ଚିଲା, ଯେଉଁଠି ସେ ଏକ ବାମନକୁ ଭେଟିଲା।
ହ୍ୟାଲୋ, ମୁଁ କେହି ଆସୁଥିବାର ଶବ୍ଦ ଶୁଣିପାରୁଛି। ଦୟାକରି ମୋତେ ସାହାଯ୍ୟ କରିବ କି?
ଏଇ ସ୍ୱରଟା କୋଉଠୁ ଆସୁଛି?
ଦୟାକରି ମୋତେ ସାହାଯ୍ୟ କର, ଯଦି ତୁମେ ମୋତେ ଶୁଣିପାରୁଛ।
ତୁମେ ଏଇ ଜନ୍ତା ଭିତରେ ଫସିଗଲ କେମିତି?
ଏକ ଡାହାଣୀ ତାର ମନ୍ଦ ଶକ୍ତି ବ୍ୟବହାର କରି ମୋତେ ଏଠି ଫାନ୍ଦରେ ପକେଇଛି। ଏହି ଜନ୍ତାର କଡ଼ିଗୁଡ଼ାକୁ କାଟି ତୁମେ ମୋତେ ମୁକ୍ତ କରିପାରିବ କି ଦୟାକରି?
ବାମନକୁ ମୁକ୍ତ କରିବା ପାଇଁ ହ୍ୟାରି ତା ଖଣ୍ଡାକୁ ବାହାର କଲା। ବାମନ ତାକୁ ଧନ୍ୟବାଦ ଦେଲା ଓ ରାତ୍ରି ଭୋଜନରେ ତା ସହ ଯୋଗ ଦେବା ପାଇଁ ହ୍ୟାରିକୁ କହିଲା। ହେଲେ ହ୍ୟାରି ଜଲ୍ଦିରେ ଥିବାରୁ ତା ଖୋଜରେ ବାହାରିଗଲା। ଆହୁରି କିଛି ବାଟ ଯାତ୍ରା କରିବା ପରେ ହ୍ୟାରି ଏକ ଚାପା ଯନ୍ତ୍ରଣାର ଶବ୍ଦ ଶୁଣି ରହିଗଲା। ସେ ସେହି ଶବ୍ଦର ଅନୁସରଣ କରି ଯାଇ ଏକ ବୁଢ଼ା ଓ ରୋଗୀ ସିଂହକୁ ଦେଖିଲା।
ହେ ପ୍ରଭୁ, ସେ ଏତେ ପତଳା ଆଉ ଦୁର୍ବଳ ଦିଶୁଛି। ସେ ନିଶ୍ଚୟ ଭୋକିଲା ଥିବ। ମୋର ଡେରି ହେଇଥାଇପାରେ, ହେଲେ ମୁଁ ତାକୁ ଏଇ ଅବସ୍ଥାରେ ଛାଡ଼ି ଦେଇପାରିବିନି।
ହ୍ୟାରି ସିଂହକୁ ରୁଟି ଖଣ୍ଡକ ଖୁଆଇଲା ଆଉ ତା ସବୁ ଖୋରାକ ସିଂହ ପାଇଁ ଛାଡ଼ିଦେଲା। ସେ ଜୀବନଦାୟକ ଜଳର ଖୋଜରେ ଆଗେଇ ଚାଲିଲା। ଏବେ ହ୍ୟାରିକୁ ଭୀଷଣ ଭୋକ ଲାଗୁଥିଲା, ହେଲେ ସେ ଖୋଜରେ ଆଗେଇ ଚାଲିଲା। ସେ ତୀକ୍ଷ୍ଣ ପବନ ମଧ୍ୟ ଦେଇ ଘୋଡ଼ାରେ ବସି ଗଲା। ସେ ବରଫ ମଧ୍ୟ ଦେଇଗଲା। ଶେଷରେ ସେ ସେହି ଗୁମ୍ଫା ପାଖରେ ଯାଇ ପହଞ୍ଚିଲା, ଯାହା ଉପରେ ଚନ୍ଦ୍ରକିରଣ ଝଲସୁଥିଲା। ଭୋକିଲା ଓ ଶୋଷିଲା ହ୍ୟାରି ଗୁମ୍ଫାର ଦ୍ୱାର ପାଖରେ ଅଚେତ ହୋଇ ପଡ଼ିଗଲା।
ହେ ଉଠି ପଡ଼, ଉଠି ପଡ଼ ହ୍ୟାରି।
ଆପଣ ଏଠାକୁ କେମିତି ଆସିଲେ?
ମୁଁ କୋଉ ସାଧୁ ନୁହେଁ, ମୁଁ ଏକ ଦେବଦୂତ, ଯିଏ ତୁମକୁ କାନ୍ଦୁଥିବାର ଦେଖି ସହି ପାରିଲା ନାହିଁ, ଆଉ ମୁଁ ଜଣେ ସାଧୁର ଛଦ୍ମବେଶରେ ଆସିଲି। ମୁଁ ଏକ ଦୟାଳୁ ଆତ୍ମାକୁ ଦେଖି ଆନନ୍ଦିତ, ଯିଏ ନିସ୍ୱାର୍ଥପର ଭାବେ ରହି ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରେ। ଏଇ ନିଅ ଜୀବନଦାୟକ ଜଳ। ନିଜ ଶକ୍ତି ଫେରି ପାଇବା ପାଇଁ ଏଥିରୁ କିଛି ପିଅ, ବାକି ତକ ନିଜ ବାପାଙ୍କ ପାଇଁ ନିଅ।
ହ୍ୟାରି ଜୀବନଦାୟକ ଜଳ ପିଇଲା ଆଉ ନିଜ ଶକ୍ତି ଫେରି ପାଇଲା। ସେ ଦେବଦୂତଙ୍କୁ ଧନ୍ୟବାଦ ଦେଲା ଆଉ ବାକି ଜଳ ତା ରୁଗ୍ଣ ବାପାଙ୍କ ପାଇଁ ଧରି ଚାଲିଲା। ସେଠାରେ ରାଜ୍ୟରେ ମିରାଣ୍ଡାର କାଢ଼ା ରାଜାଙ୍କ ସ୍ୱାସ୍ଥ୍ୟକୁ ଫେରାଇ ଦେଇଥିଲା। ରାଜା ୱିଲିୟମ ଦ୍ୱାରା ପ୍ରଭାବିତ ହୋଇଥିଲେ ଆଉ ତାକୁ ରାଜା କରିବାର ନିଷ୍ପତ୍ତି ନେଇଥିଲେ।
ହେଲେ ହ୍ୟାରି କାହିଁ? ସପ୍ତାହ ହେଲାଣି ମୁଁ ତାକୁ ଦେଖିନାହିଁ। ଜଣେ ରୁଗ୍ଣ ବାପା ପାଖରେ ନ ରହି ସେ ବେପରୁଆ ଭାବେ କୁଆଡ଼େ ଯାଇ ବୁଲୁଛି।
ୱିଲିୟମ ପରିସ୍ଥିତିର ଲାଭ ଉଠେଇଲା ଆଉ ହ୍ୟାରିର ଦାୟିତ୍ୱହୀନତା ପାଇଁ ତାକୁ ବନ୍ଦୀ କରାଇବା ପାଇଁ ରାଜାଙ୍କୁ ଟିହାଇଲା।
ବାପା, ସେ ଖାତିର କରେ ନା, ସେ ଆପଣଙ୍କ ବିଷୟରେ ଚିନ୍ତା କରେ ନା, ମୋ କିମ୍ବା ରାଜ୍ୟ ବିଷୟରେ ବି ନୁହେଁ। ମୋ ମତ, ତାକୁ ଶିକ୍ଷା ଦେବା ପାଇଁ ଆମେ ତାକୁ ଅଳ୍ପ କେତେ ଦିନ ପାଇଁ କାରାଗାରରେ ରଖିବା କଥା।
ଏଥିମଧ୍ୟରେ ଜୀବନଦାୟକ ଜଳ ନେଇ ମହଲକୁ ଫେରିଥିବାରୁ ହ୍ୟାରି ଚିନ୍ତାମୁକ୍ତ ଥିଲା। ହେଲେ ତା ଅଜାଣତରେ ୱିଲିୟମର ଅନ୍ୟ ଯୋଜନା ସବୁ ଥିଲା।
ସଙ୍ଗେ ସଙ୍ଗେ ତାକୁ ବନ୍ଦୀ କରି କାରାଗାରରେ ନିକ୍ଷେପ କର।
ହେଲେ ଭାଇ, ମୁଁ କଣ କଲି ଯେ?
ତୁ କୈଫିୟତର ଯୋଗ୍ୟ ନୁହଁ।
ଚାଲ ଆମ ସାଙ୍ଗରେ।
ଆଜି ନୂଆ ରାଜାଙ୍କର ଘୋଷଣା ହେବ। ସମସ୍ତଙ୍କୁ ମହଲ ଅଗଣାକୁ ଆମନ୍ତ୍ରିତ କରାଯାଉଛି।
ହୋରେ ହୋରେ!
ଆମ ଜଣେ ନୂଆ ରାଜା ହେଲେ।
ସେ ନିଶ୍ଚୟ ରାଜକୁମାର ହ୍ୟାରି ହେଇଥିବେ। ସେ ଜଣେ ଦୟାଳୁ ଲୋକ।
ହ୍ୟାରି କାରାକୋଠରୀରେ ବନ୍ଦୀ ଥିଲା। ସେ ସେଠି ଦୁଃଖରେ ବସିଥିଲା, ହତାଶ ହୋଇ ଓ ଆଘାତ ପାଇ ଯେ ତା ନିଜ ଭାଇ ତାକୁ ବନ୍ଦୀ କରିଛି।
ସେ ମତେ କହିବା ପାଇଁ ଏକ ସୁଯୋଗ ଦେଉନି କାହିଁକି?
ହଠାତ୍ ଏକ ବଡ଼ ଶବ୍ଦ ଶୁଣି ସେ ଆଚମ୍ବିତ ହେଲା।
ତୁମେ ଏଠାକୁ ଆସିଲ କେମିତି?
ମୁଁ ଏଠାକୁ ତୁମକୁ ମୁକ୍ତ କରିବାକୁ ଆସିଛି।
ହେଲେ ତୁମେ ଜାଣିଲ କେମିତି?
ସେଥିପାଇଁ ଆମ ପାଖରେ ଏବେ ସମୟ ନାହିଁ, ଚାଲ ଖସି ପଳେଇବା ଶୀଘ୍ର।
ହେଲେ ଏଇ ସ୍ଥାନରେ ତ ଶକ୍ତ ପହରା ଅଛି।
ଚିନ୍ତା କରନି, ପ୍ରହରୀମାନଙ୍କ ଖବର ନେବାକୁ ସେଠି ଜଣେ କେହି ଅଛି। ଚାଲ ଯିବା।
ଆମକୁ ବଞ୍ଚାଅ, ସେଠି ସିଂହ, ସେଠି ଗୋଟାଏ ସିଂହ, ସେଇଠି ଗୋଟେ ସିଂହ।
ଚାଲ, ଏଇ ବାଟେ ଆସ।
ରାଜକୁମାର ୱିଲିୟମ ରାଜମୁକୁଟ ପିନ୍ଧିବାକୁ ଯାଉଥିବା ବେଳେ ବୁଢ଼ା ରାଜା ଅସୁସ୍ଥ ଅନୁଭବ କରି ତଳେ ପଡ଼ିଗଲେ।
ରାଜାଙ୍କର କଣ ହେଲା? ଓ ନା, ଆମେ ଭାବିଲୁ ସେ ସୁସ୍ଥ ହୋଇଯାଇଛନ୍ତି।
ତୁମେ କଣ ଦେଇଥିଲ? ମୋ ବାପା ପୁଣି ବେମାର ହେଇଛନ୍ତି। ତୁମେ ଦୁଷ୍ଟ ସ୍ତ୍ରୀ ଲୋକ, ତୁମେ ମତେ ଠକିଛ।
ସାହସ କେମିତି କରୁଛ? ତୁମେ କେବଳ ରାଜଗଦିରେ ବସିବା ପର୍ଯ୍ୟନ୍ତ ତୁମ ବାପାଙ୍କୁ ଜୀବିତ ଚାହିଁଥିଲ, ଆଉ ଏବେ ତୁମେ ମତେ ଦୋଷ ଦଉଛ।
ନିଜ ସ୍ୱର ଉଚ୍ଚ କରି କଥା କୁହନି, ମୁଁ ତୁମକୁ ବନ୍ଦୀ କରେଇଦେବି।
ତୁମେ ମତେ ବନ୍ଦୀ କରାଇବ?
ଏଇଟା ତ ଡାହାଣୀ ସାବ୍ରିନା।
ମୁଁ ଶୁଣିଛି ସେ ବହୁତ ଶକ୍ତିଶାଳୀ।
ହଁ, ଠିକ ଶୁଣିଛ। ଏବେ ନିଜ ପ୍ରାଣ ବଞ୍ଚେଇ ପଳାଅ।
ମୋ ଶକ୍ତି ବିଷୟରେ ତୁମର କଳ୍ପନା ନାହିଁ। ମୁଁ ତୁମକୁ
ସାବ୍ରିନା, ଏଇଟା ତୁମକୁ ମଜା ଚଖେଇବାର ସମୟ।
ବାପା, ଦୟାକରି ୟାକୁ ପିଅନ୍ତୁ।
ରାଜା ଜୀବନଦାୟକ ଜଳ ପିଇଲେ ଆଉ ତତ୍କ୍ଷଣାତ୍ ସୁସ୍ଥ ହୋଇଗଲେ। ସେ ସଙ୍ଗେ ସଙ୍ଗେ ଉଠି ଠିଆ ହେଲେ।
ଧନ୍ୟବାଦ ପୁଅ, ଏବେ ମତେ ଭଲ ଲାଗୁଛି। ତୁମେ ମତେ ଏଇଟା କଣ ଦେଲ?
ହ୍ୟାରି ତା ବାପାଙ୍କୁ ସବୁକିଛି ବୁଝେଇ କହିଲା ଆଉ କହିଲା ଯେ ସେ ଶଯ୍ୟାଶାୟୀ ଥିବାବେଳେ ସେ କାହିଁକି ତାଙ୍କ ପାଖରେ ନଥିଲା। ଏକଥା ଶୁଣି ରାଜା ବହୁତ ଲଜ୍ଜିତ ହେଲେ।
ମତେ କ୍ଷମା କରିଦିଅ ପୁଅ, ମୁଁ ତୁମକୁ ଭୁଲ ବୁଝିଥିଲି।
କିଛି ଯାଏ ଆସେ ନାହିଁ ବାପା, ଆପଣ ଭଲ ସ୍ୱାସ୍ଥ୍ୟରେ ଅଛନ୍ତି, ତାହା ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ୱିଲିୟମ ବି ଆଗକୁ ଆସିଲା।
ଓ ଭାଇ, ମତେ ବି କ୍ଷମା ଦିଅ, କାରଣ ମୁଁ ଏକ ଡାହାଣୀର ଶ୍ରାପ ତଳେ ଥିଲି ଆଉ କଣ କରୁଥିଲି ଜାଣିପାରୁନଥିଲି।
ଓ, ବାଜେ କଥା କୁହନି। ପୁରୁଣା ଦିନ ପରି ମତେ କୁଣ୍ଢାଅ।
ଆଉ ତେଣୁ ଦୁଇ ଭାଇ ପରସ୍ପରକୁ କୁଣ୍ଢେଇଲେ। ରାଜା ହସିଲେ। ଶୀଘ୍ର ୱିଲିୟମ ଏବଂ ହ୍ୟାରି ଉଭୟଙ୍କୁ ରାଜା ଘୋଷଣା କରାଗଲା। ସେମାନେ ଏକାଠି ରାଜ୍ୟ ଉପରେ ରାଜତ୍ୱ କଲେ ଆଉ ନିଶ୍ଚିତ କଲେ ଯେପରି ମିରାଣ୍ଡା ପରି ଡାହାଣୀମାନେ ଦୂରେଇ ରହିବେ।
ଆମ ଦୁଇ ରାଜାଙ୍କ ଜୟ ହେଉ।
ଆମ ଦୁଇ ରାଜାଙ୍କର ଜୟ ହେଉ।
ଗପଟି।